ଓଡ଼ିଶାକୁ ଛୁଟିବ ନିବେଶ ସୁଅ, ଆସ ଓଡ଼ିଶାରେ ନିବେଶ କର, ଓଡ଼ିଶାର ନୂଆ ଶିଳ୍ପାୟନ ଯୁଗରେ ଭାଗିଦାରୀ ହୁଅ। ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଶିଳ୍ପପତିଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ପୁଞ୍ଜି ନିବେଶ ପାଇଁ ଓଡ଼ିଶା ଦେଶରେ ସର୍ବଶ୍ରେଷ୍ଠ ପ୍ରୋତ୍ସାହନ ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ। ରାଜ୍ୟ ସରକାର ଯାହା କୁହନ୍ତି ତାହା କରନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ପ୍ରତି କ୍ଷେତ୍ରରେ ଆମର ଦ୍ରୁତ ପ୍ରଗତି ଜାରି ରହିଛି। ପରବର୍ତ୍ତୀ 10 ବର୍ଷରେ ଉଚ୍ଚ ଅଭିବୃଦ୍ଧି ହେବ। ଓଡ଼ିଶାରେ ପ୍ରଚୁର ପ୍ରାକୃତିକ ସମ୍ପଦ ବି ଅଛି। ରାଜ୍ୟର ଦକ୍ଷ ମାନବ ସମ୍ବଳ, ସ୍ଥିର ସରକାର ଏବଂ ପ୍ରଗତିଶୀଳ ନୀତି ଶିଳ୍ପ ଏବଂ ନିବେଶ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଛି। ଦେଶର ଅଗ୍ରଣୀ IT କମ୍ପାନୀମାନେ ଭୁବନେଶ୍ୱରରେ ସେମାନଙ୍କର ସେଣ୍ଟର ଖୋଲିଛନ୍ତି। ଏଥିପାଇଁ ସବୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ମାନୁଫ୍ୟାକ୍ଚରିଂରେ ନିବେଶ କ୍ଷେତ୍ରରେ ଓଡ଼ିଶା ଦେଶରେ ଅଗ୍ରଣୀ ରାଜ୍ୟ। କେନ୍ଦ୍ର ସରକାରଙ୍କ ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକାରେ ଓଡ଼ିଶା ଆଚିଭର ଷ୍ଟେଟ୍ର ମାନ୍ୟତା ବି ପାଇଛି। ନିଯୁକ୍ତି ଭିତ୍ତିକ ଶିଳ୍ପାୟନ ଅଭିବୃଦ୍ଧି ପାଇଁ ସରକାର ସୁବିଧା ଯୋଗାଇବାକୁ ସଂକଳ୍ପବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ହାଇଦ୍ରାବାଦ ସମ୍ମିଳନୀରେ 450 ଶିଳ୍ପ ପ୍ରତିନିଧି ଯୋଗ ଦେଇଥିଲେ। ନଭେମ୍ବର 30ରୁ ଭୁବନେଶ୍ୱର ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ଶିଳ୍ପପତିଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
I'm here to invite you all to Odisha and be a part of our transformation journey. Odisha is in a takeoff stage and will witness high growth in the next 10 years. We are now progressing faster than ever in every sector. On the strength of our abundant natural resources, skilled human resources, and stable governance, Odisha is emerging as a leading destination for industries and investment. Odisha is committed to provide an ecosystem for job-linked industrial growth. We would like to offer the best incentives in the country for promotion of business opportunities. Our government walks the talk. Hence, I welcome all of you to Odisha and seek your participation in the Make in Odisha Conclave being held in Bhubaneswar from the 30th of November to the 4th of December this year. Come, invest in Odisha and be our partner in ushering in a new industrial age.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଳିଙ୍ଗ ଟିଭି ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର ମିଟ୍ରେ ଏଠି ନିବେଶକମାନଙ୍କର ପଜିଟିଭ ରେସ୍ପନ୍ସ ଏହାର ସଫଳତାକୁ ଦର୍ଶାଉଛି।
ନିଶ୍ଚିତ ଭାବରେ ପ୍ରବୀଣ, ମୁଁ କହିବି ଯାହାକି ଆମେ ଦେଖିଥିଲେ ଗତକାଲି ଯେତେବେଳେ ଦିନମାନ ଚାଲିଥିଲା ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ, ଯାହାକି 30 ଜଣ ଥିଲେ ଆପଣଙ୍କର ଦେଖନ୍ତୁ, କିନ୍ତୁ 32 ଜଣ ଆସିଥିଲେ 11ଟାରୁ 1:30ରେ ଯୋଉ ୱାନ୍ ଟୁ ୱାନ୍ ହେଇଥିଲା। ପରବର୍ତ୍ତୀ ସମୟରେ ଯାହାକି ଯୋଉ 8 ଜଣ ଭାଗ ନେଇଥିଲେ ଯୋଉ 5:30ରୁ 6ଟା ଭିତରେ ମୋଟାମୋଟି ଟୋଟାଲି 40 ଜଣ ଭାଗ ନେଇଥିଲେ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମରେ। ଏବଂ ଯୋଉ ପୁଞ୍ଜି ନିବେଶକ ସମ୍ମିଳନୀରେ ଯୋଉ ପାଖାପାଖି ଯୋଉ ରେଜିଷ୍ଟ୍ରେସନ ହେଇଥିଲା 300, କିନ୍ତୁ ଦେଖାଯାଇଥିଲା ପାଖାପାଖି 500 ଶିଳ୍ପପତି ମାନେ ଯୋଗ ଦେଇଥିଲେ। ଗୋଟେ କଥା କହିବି, ଆପଣ ଯୋଉ କହିଲେ ମୁଖ୍ୟମନ୍ତ୍ରୀ ଯୋଉ ଆହ୍ୱାନ ଦେଇଥିଲେ, ତାଙ୍କ ଅଭିଭାଷଣ କହିଥିଲେ ଯେ ଓଡ଼ିଶା ଆସ, ରାଜ୍ୟର ବିକାଶରେ ଭାଗିଦାରୀ ହୁଅ, ନିଶ୍ଚିତ ଭାବରେ ଏଇଭଳି ସେ ପୁଞ୍ଜିପତି ମାନଙ୍କୁ କହିଥିଲେ। ତାପରେ ଯାହାକି କହିଥିଲେ ଏହାର ଭରପୁର ସୁଯୋଗ ଉଠାଅ, ଯେ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ବ୍ୟବସ୍ଥା ଅଛି, ସବୁ ପ୍ରକାର ସୁବିଧା ସୁଯୋଗ ଅଛି, ଯାହାକି ଆପଣମାନେ ଆସନ୍ତୁ, ଭରପୁର ସୁଯୋଗ ଉଠାନ୍ତୁ। ଏବଂ ଏଇ ଯୋଉ ସବୁ ଆଉ ତା ସହିତ କହିଥିଲେ ଶିଳ୍ପ କ୍ଷେତ୍ରରେ ନୂଆ ସମ୍ପର୍କ ଗଢା ହେବ ଏବଂ ପୁରୁଣା ସମ୍ପର୍କକୁ ମଜବୁତ କରାଯିବ ବୋଲି ମଧ୍ୟ ସେ ନିଜ ଅଭିଭାଷଣ କହିଥିଲେ। ତାପରେ ଆପଣ ଦେଖନ୍ତୁ ଯୋଉ ରହୁଛି ଦୃଢ ଅଭିବୃଦ୍ଧି, ଆପଣ ଆମେ କହିପାରିବା ଦୃଢ ଅଭିବୃଦ୍ଧି ପାଇଁ ସରକାର, ଶିଳ୍ପ ଓ ଲୋକଙ୍କର ମିଳିତ ଯୋଉ ଉଦ୍ୟମର ଆବଶ୍ୟକତା ଅଛି ବା ଲୋଡା ଅଛି, ଏଇ ଯୋଉଟାକୁ ଗୁରୁତ୍ୱ ଦେଇଛି ଯେ ତିନୋଟି ଜିନିଷଟାକୁ ଆମେ ମୁଖ୍ୟ ଗୁରୁତ୍ୱ ଦବା, ତାହେଲେ ନିଶ୍ଚିତ ଭାବରେ ଦୃଢ ଅଭିବୃଦ୍ଧି ହେବ।
ବିଲକୁଲ ଗୋବିନ୍ଦ, ସବୁଠୁ ବଡ କଥା ଦକ୍ଷ ମାନବ ସମ୍ବଳ, ସ୍ଥିର ସରକାର ଏବଂ ପ୍ରଗତିଶୀଳ ନୀତି ଶିଳ୍ପ ଏବଂ ନିବେଶ ପାଇଁ ଯେକୌଣସି ନିବେଶକଙ୍କୁ ଆକୃଷ୍ଟ କରିବ ଓଡ଼ିଶାକୁ।
ନିଶ୍ଚିତ ଭାବେ ପ୍ରବୀଣ, ସେଇ କଥାକୁ ମୁଁ କହିବି ଯାହାକି ସବୁ କ୍ଷେତ୍ରରେ ସେ କହିଥିଲେ ସବୁ କ୍ଷେତ୍ରରେ ରାଜ୍ୟ ଦ୍ରୁତ ବେଗରେ ମାଡ଼ି ଚାଲିଛି। ଯୋଉ ଦୃଢ ଭିତ୍ତିଭୂମି ଅଛି, ପର୍ଯ୍ୟାପ୍ତ ଖଣିଜ ସମ୍ପଦ ଅଛି, ଦକ୍ଷ ମାନବ ସମ୍ବଳ ଅଛି, ସ୍ଥିର ସରକାର ଯୋଗୁଁ ଶିଳ୍ପ ନିବେଶକ ପାଇଁ ରାଜ୍ୟ ସାଜିଛି ପ୍ରମୁଖ ସ୍ଥଳ, ଯୋଉଟା କୁହାଯାଇଛି, ସେ ମଧ୍ୟ ସୂଚନା ଦେଇଥିଲେ। ତା ସହିତ ଆଉ କହିଥିଲେ ଯେ ଏ ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଗତିର ଗାଥା ଓ ରାଜ୍ୟର ଥିବା ସୁବିଧା ସୁଯୋଗ ବିଷୟରେ ମଧ୍ୟ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ କହିପାରିବା, ଏଇ ଆମେ ଯୋଉ ଓଡ଼ିଶାରେ ନିଯୁକ୍ତି ଭିତ୍ତିକ ଶିଳ୍ପ ଅଭିବୃଦ୍ଧି ପ୍ରଦାନ କରିବା ଲାଗି ପ୍ରତିଶ୍ରୁତିବଦ୍ଧ ବୋଲି ସେ ଯୋଉ ପ୍ରକାଶ କରିଥିଲେ ଏବଂ ଯାହାକୁ ଶିଳ୍ପପତି ମାନଙ୍କୁ ଆହ୍ୱାନ କରିଥିଲେ ଯେ ନିଶ୍ଚିତ ଭାବରେ ଆସନ୍ତୁ ଓଡ଼ିଶାରେ, ଯୋଉ ଓଡ଼ିଶାର ବିକାଶରେ ଭାଗିଦାରୀ ହୁଅନ୍ତୁ। ନିଶ୍ଚିତ ଏଇ ଯୋଉ କଥା ଟିକେ ଦୋହରାଇଥିଲେ ଏବଂ ଆଉ ଗୋଟେ କଥା ମଧ୍ୟ କହିଥିଲେ ଯେ ଯେତେବେଳେ ଆମେ ଦେଖିବା ଯୋଉ ସମ୍ମିଳନୀରେ ଆମେ ଗୋଟେ କଥା ଅନୁଭବ କରିଥିଲୁ, ଲୋକଙ୍କ ମନରେ ଉତ୍ସାହ ଥିଲା, ଯୋଉ ଶିଳ୍ପପତି ମାନେ ଆମେ ମଧ୍ୟ
ବିଲକୁଲ ଗୋବିନ୍ଦ, ଆଗକୁ ଯେହେତୁ ନଭେମ୍ବର 30ରୁ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ରହୁଛି, ତାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ଏବଂ ତା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଆହ୍ୱାନ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଗୋବିନ୍ଦ, ଅଧିକ ସୂଚନା ପାଇଁ।